ଏହି ହେଉଛନ୍ତି Prakash Chandra Panda, managing director of Shirdi Sai estate private ଲିମିଟେଡର ମାଲିକ। ତେବେ ଏହି ବ୍ୟକ୍ତି ଏପ୍ରିଲ 2013 ଠାରୁ ଫେରାର ହୋଇଥିଲେ। ତେବେ ଗତ 15 ତାରିଖ ଫେବୃଆରୀ 2014 CID crime branch economic offence wing ପକ୍ଷରୁ ତାଙ୍କୁ ଧରାଯାଇଛି। CID crime branch economic offence wing ପକ୍ଷରୁ ତାଙ୍କ ରହୁଥିବା ବାସଭବନ ଠାରୁ ଚଢ଼ାଉ କରାଯାଇ ଆରେଷ୍ଟ କରାଯାଇଛି ଏବଂ ବ୍ୟାଙ୍କ ଖାତା ଏବଂ ଦୁଇ ଗାଡ଼ି ମଧ୍ୟ ଜବତ କରାଯାଇଛି। ଗୋଟିଏ ହେଉଛି ଏଣ୍ଡେଭର ଏବଂ ଅନ୍ୟ ହେଉଛି ଫର୍ଡ ଫିଏଷ୍ଟା। ଜମାକାରୀମାନେ High Court of Odisha writ petition ଦାଖଲ କରି ତାଙ୍କୁ ଖୋଜିବା ପାଇଁ ପୋଲିସକୁ ତଦାରଖ କରିଥିଲେ ଏବଂ ଗତକାଲି ରାତିରେ ଏକ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଥିଲେ।
ଶିରଡି ସାଇ ଇଷ୍ଟେଟ୍ ପ୍ରାଇଭେଟ ଲିମିଟେଡର ମ୍ୟାନେଜିଂ ଡାଇରେକ୍ଟର ପ୍ରକାଶ ଚନ୍ଦ୍ର ପଣ୍ଡାକୁ କାଲି ଗିରଫ କରାଯାଇଛି ତଥା ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଅପ୍ରେଲ 2013 ମସିହାରେ ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଇକୋନୋମିକ୍ ଅଫେନ୍ସେସ୍ ୱିଙ୍ଗରେ କେସ୍ ରୁଜୁ ହୋଇଥିଲା, କେସ୍ ନମ୍ବର 8 ଡେଟ୍ 12/4/2013। ସେଇ କେସ୍କୁ EOW ତଦନ୍ତ କରୁଥିଲା। ତଦନ୍ତ ବେଳେ ଆମେ ଜାଣିବାକୁ ପାଇଲୁ କି ଯେଉଁ ଶିରଡି ସାଇ ଇଷ୍ଟେଟ୍ସ ପ୍ରାଇଭେଟ ଲିମିଟେଡ୍ ଅଛି, ତାଙ୍କ ଯେଉଁ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ପ୍ରକାଶ ଚନ୍ଦ୍ର ପଣ୍ଡା, ସେ ଲୋକଙ୍କୁ ଜମି ଦେବା ନାଁରେ କିମ୍ବା ଫ୍ଲାଟ୍ ଦେବା ନାଁରେ ଭୁବନେଶ୍ୱର, ପୁରୀ ଆଣ୍ଡ କଟକ ଅଞ୍ଚଳ ପାଖାପାଖି ବହୁ ପରିମାଣରେ କୋଟି କୋଟି ଟଙ୍କା କଲେକ୍ସନ୍ କରିଛନ୍ତି। ପରବର୍ତ୍ତୀ ସମୟରେ ସେ ଯାହା ପାଖରୁ ଟଙ୍କା ନେଇଥିଲେ ତାଙ୍କୁ ପ୍ଲାଟ୍ ବି ଦେଇପାରିଲେ ନାହିଁ କିମ୍ବା ତାଙ୍କୁ ଫ୍ଲାଟ୍ ବି ଦେଲେ ନାହିଁ। ତାପରେ ଲୋକ ଅଭିଯୋଗ କଲେ। ଅଭିଯୋଗରେ ହାଇକୋର୍ଟ ଆମକୁ ନିର୍ଦ୍ଦେଶ ଦେଲା। ତା ନିର୍ଦ୍ଦେଶକୁ ଆମେ କେସ୍ ରୁଜୁ କରିଥିଲୁ। ତ କାଲି ତାଙ୍କୁ ଆରେଷ୍ଟ କରାଯାଇଛି। ଏହି ସଂକ୍ରାନ୍ତିରେ ତାଙ୍କ ଦୁଇଟା ଦାମକିଆ କାର୍, ଗୋଟେ ଫୋର୍ଡ ଏଣ୍ଡେଭର ଆଣ୍ଡ ଫୋର୍ଡ ଫିଏଷ୍ଟାକୁ ବି ଆମେ କାଲି ସିଜ୍ କରିଛୁ ତଥା ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଉଛି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ମରୁତ କୁମାର ସାହୁ, ଲାଇଭ୍ ଓଡ଼ିଶା।